ତୋର ଛୁଆ କେନ ଅଛି? ତୋର ମା ପାଖେ।
ଏଇଟା ସହିତ ବେଶୀ ବେଲ ଠିଆ ଉଠିକି କାମ କରିଦେବା ବୋଲେ ତାର ଗୋଡ଼ ମାନେ ବହୁତ ପେନ୍ ହେସି, ନାଇଁ ପାରେ। ତାର ବି ଦିହି ଆଘର ଏନ୍ତା ଆଉ।
ଥଣ୍ଡା ବି ବଢିଗଲା ନା।
ଫୋନ୍ କରିଥିଲେ, ଆସୁଛେଁ ବୋଲେ ଗାଧେଇକି।
ତରାକେ ଦେଇଦିଅ ନ, ପୁରୀ ପିଠା ଦେଇଦିଅ ତରାକେ। ଆଉ ଗୋଟେ ଜାଗାଟେ ନି କଲ ରେ, ଆଉ ଗୋଟେ ଜାଗା। ହଁ, ଶାଗ ଆନୁଛେ। ଆଉ ଗୋଟେ ଜାଗା କରିଛେ ତ, ସେ ବାପି ଆଇଲେ ବସବେ ଫେର୍।
ହେଠି ଅଛେ ଦେଖ। ଗାମଛା ଗୋଟେ ଧରିଥିତେ। ସଫା ଗାମଛା ଅଛି କେଁ? ଥାଉ, ଟାଇମ୍ ଲାଗବା ଏବେ। ଆଉ ପଛଆଡ଼େ ଅଛେ, ଗୁଡ଼। ଉପରେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିଲେ ଏଇଟା ଆମର୍ ବାମୁନ୍କେ ଆମେ ଡାଇରେକ୍ଟ ଦେଇ ଦେଇଛେଁ ଭଏସ୍, କେନ୍ସିଥିରେ ବି ନାଇଁ ଦେଇ, ଡାଇରେକ୍ଟ ସବୁ ଦେଇ ଦେଇଛେଁ। ଆଉ ଏଇଟା କେତେଟା ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ବୋଲି ଭଏସ୍ ଦେଇ ଦଉଛେଁ। ଏଇଟା କାଣା ଗୋଟେ ମା ସାଙ୍ଗେ କଥା ହଉଥିଲେ ବୁଇ, ଯେନ୍ଟାକି ମୁଇଁ ଯେନ୍ ଝିଅ ନାଇଁ କରିଛେଁ, ମା ସାଙ୍ଗେ ଏଟା କଥା ହଉଥିଲେ, କେଭେ ହେବ ଦେଖି ବୋଲି ଏଟା କହୁଥିଲା ମା। ଆଉ ଏଟା ସବୁ କଥା ହେଇକିନା ତାପରେ ଫେର୍ ମୁଇଁ ଉପର୍ ଯିମି, ଟିକେ ଭରି ଭୁରା ଦେମି, ଦେବାର୍ ଅଛେ ଯାହା ଯାହାକେ ଟିକେ ଟିକେ। ହେଟା ପିଠା ବି କରବାର୍ ଥିଲା, ଲେକିନ୍ ଆମର୍ ପିଠାଟା ବିଗିଡ଼ି ଗଲା, ସୁଜିଟା ଠିକ୍ ନାଇଁ ରହେଲା ତ ହେଥିଲାଗି ଆମର୍ ପିଠାଟା ବିଗିଡ଼ି ଗଲା। ଆଉ ଦିନେ ଫେର୍ କର୍ମା, କେତେବେଲେ ସୁବିଧା ଦେଖିକିନା କେନ୍ତା କାଣା କର୍ମା ଯେ ହେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ତାପରେ ଯେନ୍ତା କି ଆମର ହେଇଥିଲା ଦେଖୁନ୍, ଖିରି ହେଇଥିଲା, ସବୁ ମେଲା ହେଇଥିଲା ନ, ହେତ୍କି ବେଲେ ମୁଇଁ ଆଉ ସୁଟିଂ କଲି, ଆଗରୁ ଆଉ ସୁଟିଂ କରି ନାଇଁ ହେଲାନ। କାକୁଡ଼ି ରାଇ ହେଇଥିଲା ବେସର ବଟା ଦେଇକିନା, ଆଉ ଡାଲି ହେଇଥିଲା। ଦେଖ, ଏଇଟା ଭେଣ୍ଡି ଖଟା ହେଇଥିଲା, ଭେଣ୍ଡି ଖଟା, ତାପରେ ଶାଗ ବି ହେଇଥିଲା। ଦେଖୁନ୍, ଭାଜି ଶାଗ ମାଖନ୍ ଦେଇକିନା ସାଙ୍ଗେ ସାଙ୍ଗେ ସକାଲୁ ଏକା ପରିବା ସବୁ କାଟଲି, ଏଟା ସକାଳୁ ଅଣା ହେଲା ଶାଗଟା, ଭଲ୍ ଥିଲା ଶାଗଟା, ଗରମ ଗରମ ରନ୍ଧା ହେଲା। ଆଉ ଡାଲି, ଆଉ ଯେନ୍ତାକି କହିଲି ପୋଟଲ୍, ପନିର୍ ବି ହେଇଥିଲା। ଏଇଟା ପନିର୍ ମଟର୍ ଖାଲି କରାହେଇଥିଲା, ଅଲଗା କିଛି ନାଇଁ ମିଶେଇ ସେଥିରେ, ପନିର୍ ମଟର୍। ତାପରେ ସମସ୍ତଙ୍କୁ ଦିଆ କଲା, ମେଲା କଲା, ତାପରେ ମୁଇଁ ସୁଟିଂ କରିଛେଁ ଏଇଟା। ପୋଟଲ୍ ଆଳୁ କଷା ହେଇଥିଲା, ଆଉ ତାରପରେ ମିଠା ଭାତ ବି ହେଇଥିଲା, ଆଉ ସାଧା ଭାତ ମିଠା ଭାତ ଦୁଇଟା ହେଇଥିଲା। ସାଧା ଭାତ ବି ଖାଲି ପୁରୀ ତରକାରୀ କରିକିରି କ୍ଷୀରି କରିକି ଭାବୁଥିଲୁ, ଲେକିନ୍ ସବୁ ଫେର୍ ରନ୍ଧା ହେଇଗଲା। ରନ୍ଧା ହେଇଗଲା ବୋଲେ ଭାତ ଏକା ଦେଇଦଉଁ ବୋଲି କହେଲୁ। ଆଉ ପୁରୀ କ୍ଷୀରି, ପୁରୀ ଆଉ ପିଠା ଆଉ ମିଠା ବି ହେଇଥିଲା, ଏସବୁ ବି କରାହେଇଥିଲା। ଆଉ ଏଇଟା ଦେଖୁନ୍, ପୁରୀ ଆଉ ପିଠା କରାହେଇଥିଲା, ହେଟା ବି ମୁଇଁ ଆପଣଙ୍କୁ ଦେଖେଇ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ଟାକି 15 ତାରିଖ ଆଉ ତାର ସାଙ୍ଗେ ସାଙ୍ଗେ ବୁଧବାର। ଆଜି ମୋର୍ ଶଶୁର ଦିନ, ଦଶମୀ। ଆଜି ମୋର୍ ଶଶୁର ଦିନ, କାଲି ଏକାଦଶୀ ହେ। ଆଉ ଆଜି ଯେନ୍ଟାକି ମାର କରାହେଲା, ଯେନ୍ଟାକି ଦେଖେଇଥିଲି ବ୍ଲଗ୍ରେ, ହେନ୍ତା ମା ବାପାଟା ବି ଟିକେ ଟିକେ ସୁଟ୍ କରାହେଇଛେ। ହେନ୍ତା ଦୁଇ ଚାରିଟା ବାମନ କାଲି ଘରେ ବସେଇଦେଲୁ। ଭାତ, ଡାଲି, ସବୁ ତରକାରୀ ପତ୍ର ସବୁ ରନ୍ଧା ହେଇଥିଲା। କାଣା କାଣା ରନ୍ଧା ହେଇଥିଲା ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କେନ୍ତା କାଣା ହେଲା ସବୁ। ଟଣ୍ଟିଟା ଖଡ଼ଖଡ଼ଉଛେ ଦେଖ। ରାତି ହେଲାନ, ମୁଇଁ ଆଉ ବ୍ଲଗ୍ କଥା ହେବି ନାଇଁ ହେବି, କାଲି କଥା ହେବି ଭାବୁଥିଲି, ଫେର୍ ଭାବଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି। ଆଉ ସକାଲୁ ବିଲକୁଲ କ୍ୟାମେରା ସାମ୍ନା କ୍ୟାମେରାକେ ଫେସ୍ ନାଇଁ କରିଥି। କାମ ଧାମ ଏତ୍କି ଆଜି ଘରେ ବିଜି ହେବାର୍ ଲାଗି ପଡ଼ଲା ଯେ ନି କହୁନ, ପୁରା ସବୁ ପୁରା ବହୁତ ସବୁଥିରେ ଇଏ ହେବାର୍ ଲାଗି ପଡ଼ଲା। ହେଥିର୍ ଲାଗି ଯାହା ହେଲେ ବି ଗୋଟେ ଘରେ ଜିନିଷଟେ କରବ ନା, ଯାହା ହେଲେ ବି ଟିକେ ଘିଚା ଟଣା ହେବାର୍ ଲାଗି ପଡ଼୍ସି କହୁନ୍ ତ। ବେଶୀ କରି ଯିଏ ସାଥୀ ରାନ୍ଧଲା, ଯେନ୍ଟା କରବାଟା କରି କୁରା ଲାଗଲୁ। ଆଉ ଫେର୍ ସେ ପୁପୁ ଫେର୍ ସ୍କୁଲ ଗଲା, ସେ 10 ବଜା ଭିତରେ ଇ ଫେର୍ ବାମୁନ୍ ଖାଇଲେ, ଅଫିସ୍ ଗଲେ 11 ବଜା ଭିତରେ ସେ, ଏନ୍ତା ସବୁଟା ଜଲ୍ଦି ଜଲ୍ଦି ହେଲା। ସକାଲୁ ଉଠିକିରି ରନ୍ଧା ହେଲା।
କାଣା କାଣା ରନ୍ଧା ହେଇଥିଲା ମୁଇଁ କହିବି ଆପଣଙ୍କୁ, ସବୁ ସେୟାର କରବି ଆଗକେ ଭିଡ଼ିଓରେ। ବାବୁ, ଟିକେ ପ୍ଲିଜ୍। ଆଉ ବଡ଼ି ମାନେ ପ୍ରାୟ ଭରା ହେଲାନ, ଆଉ କମ୍ କମ୍ ବଡ଼ି ଅଛେ, ଭରା ହେବା ବୋଲେ ଦେଖାବି। କାଲି ତ ଫେର୍ ଏକାଦଶୀ। ମା ଦିହି ଟିକେ କାଲି ଯେନ୍ତା ଭଲ୍ ନାଇନ ବୋଲି କହୁଥିଲେ, ଆଜି ଟିକେ କର୍ ଭଲ୍ ବୋଲେ ସେ ଗୋଡ଼ଟା ଉଠେଇ ନାଇଁ ପାରବାର୍, ମେନ୍ ପ୍ରୋବ୍ଲେମ୍ ସେଟା ଏ। ବସିଥିଲା ତ କିଛି ନାଇଁ, ଚାଲଲା ହେଲେ ଗୋଡ଼ଟା ଉଠେଇ ନାଇଁ ପାରବାର୍, ତାକେ ଭଲ୍ ନାଇଁ ଲାଗବାର୍, ମୁହଁ ମା ପୁରା ତାର ପୁରା କେନ୍ତା ଗୋଟେ ଦିଶୁଛେ ବୋଲେ ହେଥିର୍ ଲାଗି ଘାଏ ଟେନସନ୍ ଲାଗ୍ସି ନା। ଲୋକମାନେ ତାର୍ ବୟସର କେତେ ଚାଲୁଛନ୍, କେତେ କାଣା, ମତେ ମୋର୍ ପ୍ରୋବ୍ଲେମ୍ ଯେନ୍ତା ମତେ ଲାଗ୍ସି ହେନ୍ତା ତାକେ ଦେଖିଦେଲେ ଆହୁରି ପୁରା ଟେନସନ୍ ହେଇଯାଏସି ମୁଇଁ। ହେଲେ କେନ୍ତା ଅବସ୍ଥା କାଣା, ଏନ୍ତା ଚାଲଲା ବେଲକେ ଏତ୍କି କଷ୍ଟ। ଫିଜିଓଥେରାପି କରବାର୍ ଲାଗି ସେନା ଫିଜିଓଥେରାପି କରବାଟା ସୁବିଧା ହଉଥିଲା ନା, ଆଉ ଏଇନେ ତ ଅସୁବିଧା ଫିଜିଓଥେରାପି କରବାରଟା, ଯାଇ ଲାଗ୍ବା। ସେନା କାଣା ଘରକେ ଆସିକିରି କରିଦଉଥିଲେ, ଲେଡ଼ିସ୍ ମାନେ ବି ଅଛନ୍, ଇନେ ଅଛନ୍ କି କାଣା ମୁଇଁ ନାଇଁ ଜାନି। ଯଦି ଅଛନ୍ ବୋଲେ ସିଓର କମେଣ୍ଟରେ ଜଣାବେ, ଲେଡ଼ିସ୍ କିଏ ଅଛନ୍ ଘରକେ ଆସିକି କରବାର୍ ଲାଗି ବୋଲେ। ମୁଇଁ ତ ନାଇଁ ଜାନି, ଆପଣମାନଙ୍କୁ ପଚରଉଛେଁ ମୁଇଁ। ଯେନ୍ମାନେ ଯଦି ସୁନ୍ଦରଗଡ଼ ଦେଖୁଛନ୍ ବ୍ଲଗ୍ ବୋଲେ ସିଓର ଜଣାବେ। ଆଉ ପ୍ରାୟ ଏବେ ରନ୍ଧାବଢ଼ା କିଛି ନାଇଁ କରି, ଖାଲି ରୁଟି ଟିକେ ପରଟା ଟିକେ ପୁନ୍ ପୁନ୍ ସ୍କୁଲରୁ ଆସିଲା ବେଲେ କରି ପକାଲେ, ପରଟା ରୁଟି କରି ପକେଇଥିଲେ। ହେ ସବୁ ଆଉ ସୁଟିଂ କରବାର୍ ଆଉ ଦମ୍ ନାଇଁ ଥାଏ। ମୁଇଁ ଶୋଇଥିଲି ଆଜି ଦୁଇପହରେ, ତ ଏମାନେ ସାରିଲେ, ଏମାନେ ସ୍ୱାତି ଟିକେ ଶୋଇଗଲା। ଶୋଇଲା ଟିକେ, ତାର୍ ଗୋଡ଼ ହାତ ପୁରା ଘିଚୁଛେ, ତାର୍ ଗୋଡ଼ ମାନେ ଟିକେ ପେନ୍ ହେସି ନା, ବେଶୀ ବେଲ୍ ଠିଆ ଉଠିକି କାମ କରିଦେବା ବୋଲେ ତାର୍ ଗୋଡ଼ ମାନେ ବହୁତ ପେନ୍ ହେସି, ନାଇଁ ପାରେ। ତାର୍ ବି ଦିହି ଆଘର୍ ଏନ୍ତା ଆଉ ଭଲ୍ ନାଇଁ ରହେବାର୍ ନ। ସେ ଯେନ୍ ଇ କରୋନା ଗୋଟେ ବେମାରୀ ଏନ୍ତା ହେଲା ଯେ ସେ କହେସନ୍ କାଣା ଯେ ଭିତରେ ସତ୍କେ ସତ୍ ସେ କମଜୋର କରିଦେସି, ଯେନ୍ ବଲସନ୍ ନାଇଁ, ସତ୍କେ ସତ୍ ବୋଧେ କରିଦେସି, ଦିହି ପା ପୁରା କମଜୋର ହେଇଯାଏସି, ହେଥିର୍ ଲାଗି। ବାବୁ ବଇଛେ ସାଇଡ଼୍କେ, ଟିକେ ଟିକେ ମଜା ମଜି କରୁଛି। ହେଲେ ରି ତଲକେ ଗଲାନ ଖାଇକିନା, ଆଉ ପ୍ରାୟ ଶେଖର ବୋଧେ ନିଆ ଖାଏ, ଛୋଟୁ ଶେଖର ଏମାନେ ଖାଲି ନିଆ ଖାନ୍, ବାକି ସମସ୍ତେ ଖାଇଲେନ। ଯେନ୍ଟାକି କାଣା କହୁଥିଲି ଦେଖୁଛନ୍, ଭୁଲି ଯାଉଛେଁ। ଏନ୍ତା ଆଜି କେତେ କେତେ ଭିଡ଼ିଓ ହେଇଛେ, କାଣା ହେଇଛେ, ମୋର୍ ପାଖେ କିଛି ରେସିପି ବି ମୁଇଁ ସୁଟ୍ ନାଇଁ କରି, ଏତେ ହରବର ହରବର ରନ୍ଧା ବଢ଼ା ଥି କାଣା ସୁଟ୍ କରବେ, କରି ନାଇଁ ପାରିଲି। ମୁଇଁ ରେସିପି ମାନେ ବହୁତ ଜଲ୍ଦି ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। କାଲି ହେବା ବେଲେ କିଛି ରେସିପି ମାନେ ସେୟାର କର୍ମା। ଆଉ ଦେଖୁଛେଁ କାଣା କରାହେବା। ଆଉ ଯେନ୍ ବଡ଼ି ଭାଜିକେ ଦେଖାବି କହିଥିଲି ନା, କାଲକେ ସିଓର ବଡ଼ି ଭାଜିକେ ଦେଖାବି। ସେ ଯେନ୍ ଫୁଲ୍ ବାଲା ବଡ଼ି, ଇ ଯେନ୍ ଫୁଲକୋବି ବାଲା ବଡ଼ି, ସତୀ ସୋର୍ କରବୁ, ସୁଟିଂ କର୍ମା ନା ହେଟା, କେନ୍ ତାୱାତି କମ୍ କମ୍ ତେଲ୍ ଦେଇକିରି ଭଜା ହଉଛେ, ହେଟା ଦେଖାବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କାଲି କାଣା କାଣା ରନ୍ଧା ହେବା ଏକାଦଶୀ ମାର ବି, ଆଉ ସାଧା ଉପରେ କାଣା କାଣା ରାନ୍ଧମୁ ଯେ, କାଲି ତ ଗୁରୁବାର ବି ହେ, କାଣା କାଣା କାଲିର ଭିଡ଼ିଓରେ ଫେର୍ ଦେଖବାର୍ ଲାଗି ପାଇବେ। ଆଜି ତ କେତେ ବେଲ୍ ମୁଇଁ କଥା ହେଇଦେଲିନ, କଥା କଥାରେ ଏକା ଆପଣମାନେ ବୋର୍ ହେଇଯିବେ ପୁରା। ଯେନ୍ତା କି କରାହେସି ବାମନ ଖୁଆ, ହେନ୍ତା ହିଁ ନର୍ମାଲି ଗୋଡ଼ ଧୋଇଲେ, ପୂଜା କଲେ, ଫୁଲମାଲ ସବୁ ଲଗା ଲଗି ଏନ୍ତା ସବୁ କରିକିରି। ମୋର୍ ଶାଶୁ ଥିଲା ବେଲେ କହନ୍, ତ ସୋର୍ କରବ କି ନି ଯେ କେ ଜାନେ ନା, ସତେ ହେନ୍ତା କହନ୍ ନା, କେ ଜାନେ ମୁଇଁ ମଲା ପରେ ସୋର୍ କରବ କି ନି, କରବ କି ନି ତମେମାନେ ବୋଲନ୍। ବୋଲେ ଏବେ ସେ କଥା ମାନେ ସବୁ ସୋର୍ ପଡ଼୍ସି, ହେଟା ଭୁଲି ହେସି କେଁ? ଯେନ୍ଟା ନିୟମ ଯେନ୍ତା ବତେଇ ଦେଇଛନ୍, ଏତ୍କି ବରଷ ମୁଇଁ ବିହା ହେଲିନ, ମୋର୍ ବିହାଘର 22 ବରଷ ହେଇଗଲାନ ଏଦେ। ଆଉ ହେ ଜିନିଷ୍ ମାନେ ଭୁଲି ତ ନାଇଁ ହୁଏ ନା, ଯେନ୍ଟା ମନେ ଏତ୍କି ବରଷ ମୁଇଁ କରି ଆଇଲିନ ମୋର୍ ଶଶୁରଟା, ବୋଲେ ମୋର୍ ଶାଶୁରଟା ନାଇଁ କରବ, ମୋର୍ ଶଶୁରଟା ନାଇଁ କରବ କେଁ, କାହିଁ ଯିବ ନାଇଁ କରିକିନା? ହଁ, କେନେ କେନେ ସେ ପିଣ୍ଡ ଦେଲା ପରେ କାଣା କାଣା ହେଟା ଆମେ ନିହା କରୁନ, ହେଟା ସୁବିଧା ହେଲେ କାଶୀ, ଗୟା କହେସନ୍ ନା, ଗୟା ପିଣ୍ଡ ନା, ଗୟା ପିଣ୍ଡ ବୋଧେ, ଗୟା ପିଣ୍ଡ ଆଉ ଗୟା ପିଣ୍ଡ କହେସନ୍ ନା, ଆଉ ଗୋଟେ ପିଣ୍ଡଟା, ହଁ, ଗୟା ପିଣ୍ଡ ଆଉ ଗୋଟେ ସେ ଯେନ୍ ଉପରେ ଯେନ୍ ଦେସନ୍ ବଦ୍ରିନାଥ କେଦାରନାଥ ଆଡ଼େ, ହେଟା ଦେଲା ପରେ ବାମନକେ ଟେକି ଦେଲେ ବି ଚଲସି, ଚାଉଲ୍ ଚୁଲା ଏନ୍ତା ଟେକି ଟୁକା ଦେଲେ ବି ଚଲସି ବୋଲି କହେସନ୍। ଆମରଟା ହେଟା ନିହା ଜାନ୍ ମୁଇଁ କହୁଥିଲି, ଏବେ ସବକର୍ ଦିହି ପା ଭଲ୍ ଅଛେ ବୋଲେ ଘାଏ ପଲେଇ ଯିବ ରେ ବୋଲି, କେବେ ସୁବିଧା ଦେଖିକିନା ଘାଏ ପଲାବ ବୋଲି କହୁଥିଲି ଏମାନଙ୍କୁ ସବୁ। ବୋଲେ ମତେ ବି କହୁଥିଲେ, ଦେଖ କେବେ କାଣା ସୁବିଧା ହଉଛେ ଯେ ଘାଏ ଗଲେ ହେବା, ଆଉ ଇଏ କରିକିରି ପଲେଇ ଆସଲେ ହେବା, ସେନୁ ପିଣ୍ଡ ଫିଣ୍ଡ ଦେଇକିନା ହେନ ପଳେଇ ଆସଲେ ସୁବିଧା ହେବା। ଇ ଗୁଟେଟା ଦେଇ ହେଇଯିବା ଜଲ୍ଦି ପାଖରଟା ଗୟା ପିଣ୍ଡଟା, ଆଉ ସେ ଉପରଟା ଦେଖମା କେବେ ସୁବିଧା ହେବା ଯିବେ। ଉପରଟା ତ ତା ସିଜନ ଅନୁସାରେ ଯାଇ ଲାଗ୍ସି ନା ଉପରକେ, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ଆଉ ଆଜି କେତେ ଦୂର କାଣା ହେବା ଆଡ଼ଜଷ୍ଟ କରୁନ୍ ଆପଣ, କେତେ ବେଶୀ ଲମ୍ବା ଭିଡ଼ିଓ ନାଇଁ ହୁଏ। ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ।